ଖାଲି ଛକା ଚୌକା ନୁହଁ, ପୁରା ମ୍ୟାଚ୍ଟା ଗୋଟେ ଟେନ୍ସ ମୁମେଣ୍ଟ ଆମ ପାଇଁ ଥାଏ। ଆପଣମାନେ ଦେଖୁଛନ୍ତି ଖାଲି କ୍ରାଉଡଙ୍କର ନଏଜ୍ଟା ଆସୁଛି, ସେତିକି ନୁହଁ, ଆମେ ଯେଉଁ ଗୋଟେ ହେଡ଼ଫୋନ୍ଟା ପିନ୍ଧିଥାଉ ସେଥିରେ ଡାଇରେକ୍ଟର ଭଏସ୍ ଆସେ, ସେଥିରେ କମେଣ୍ଟେଟର୍ସଙ୍କର ଆସେ, କାହିଁକିନା କମେଣ୍ଟେଟର୍ସ ଯାହା କହୁଛନ୍ତି, ଆପଣ ଦେଖୁଥିବେ ଗୋଟେ କିଛି ଡିସ୍କସ୍ କରୁଛନ୍ତି, ତା ଉପରେ ଆମେ ସଟ୍ଟା ତା ଉପରେ ସଡନଲି ଆସିଯାଉ। ତ କମେଣ୍ଟେଟର୍ସକୁ ଫଲୋ କରୁ, ଡାଇରେକ୍ଟର୍ସର କମାଣ୍ଡ, ତା ଭିତରେ ଇଞ୍ଜିନିୟରିଂ କିଛି ଯଦି କାହାର ପ୍ରୋବ୍ଲେମ୍ ହେଇଥିବ ସିଏ ବି କଥା ହେଉଥିବେ, ଷ୍ଟମ୍ପସ୍ ମାଇକ୍ରେ କଥା ହେଉଛନ୍ତି, ସେଇଟା ତ ବହୁତ କିଛି ଆସିଥାଏ ଆମ କାନରେ, not that only audience. ବହୁତ ଗୁଡ଼ିଏ ଷ୍ଟାଡିୟମ୍ ଅଛି ଯେଉଁଠି ଅଡ଼ିଏନ୍ସ ବହୁତ ହି ଚାଣ୍ଟ କରନ୍ତି, ତ ସେଗୁଡ଼ା ସବୁ ବହୁତ ଟଫ୍ ଆପଣଙ୍କ ପାଇଁ କିଛି ଫଲୋ କରିବା ପାଇଁ, ବଟ୍ ସେଇଟା ଆମେ ୟୁଜ୍ ଟୁ ହେଇଗଲୁଣି।
ଏତେ ବଡ଼ କ୍ରାଉଡ୍, ଖଚାଖଚ ଭିଡ଼ ରହିଥାଏ ଷ୍ଟାଡିୟମ, ବହୁତ ଜୋରସେ ଲୋକମାନେ ଚିଲଉଥାନ୍ତି। ତା ଭିତରେ ଯେତେବେଳେ ଛକା କିମ୍ବା ଚୌକା ହେଇଥାଏ କିମ୍ବା ଆଉଟ୍ ହୋଇଥାଏ, ସେ ସମୟରେ ସଟ୍କୁ କ୍ୟାପଚର କରିବା ଆପଣଙ୍କ ପାଇଁ କେତେ ଡିଫିକଲ୍ଟ? କାରଣ ଗୋଟେ ପଟେ ବ୍ୟାଟିଂ ବୋଲିଂ ଚାଲିଥିବ, ଅନ୍ୟପଟେ ଷ୍ଟାଡିୟମରେ ଦର୍ଶକ ରହିଥିବେ, ତା ଭିତରେ ଜଣକୁ ଧରିବା ଏବଂ କିଏ ୱାଇଫ୍, କିଏ ହଜବେଣ୍ଡ, କିଏ ଗର୍ଲଫ୍ରେଣ୍ଡ, ଏମାନଙ୍କୁ କେମିତି ଆପଣ କ୍ୟାଚ୍ କରନ୍ତି?
ଖାଲି ଛକା ଚୌକା ନୁହଁ, ପୁରା ମ୍ୟାଚ୍ଟା ଗୋଟେ ଟେନ୍ସ ମୁମେଣ୍ଟ ଆମ ପାଇଁ ଥାଏ। ଆପଣମାନେ ଦେଖୁଛନ୍ତି ଖାଲି କ୍ରାଉଡଙ୍କର ନଏଜ୍ଟା ଆସୁଛି, ସେତିକି ନୁହଁ, ଆମେ ଯେଉଁ ଗୋଟେ ହେଡ଼ଫୋନ୍ଟା ପିନ୍ଧିଥାଉ ସେଥିରେ ଡାଇରେକ୍ଟର ଭଏସ୍ ଆସେ, ସେଥିରେ କମେଣ୍ଟେଟର୍ସଙ୍କର ଆସେ, କାହିଁକିନା କମେଣ୍ଟେଟର୍ସ ଯାହା କହୁଛନ୍ତି, ଆପଣ ଦେଖୁଥିବେ ଗୋଟେ କିଛି ଡିସ୍କସ୍ କରୁଛନ୍ତି, ତା ଉପରେ ଆମେ ସଟ୍ଟା ତା ଉପରେ ସଡନଲି ଆସିଯାଉ। ତ କମେଣ୍ଟେଟର୍ସକୁ ଫଲୋ କରୁ, ଡାଇରେକ୍ଟର୍ସର କମାଣ୍ଡ, ତା ଭିତରେ ଇଞ୍ଜିନିୟରିଂ କିଛି ଯଦି କାହାର ପ୍ରୋବ୍ଲେମ୍ ହେଇଥିବ ସିଏ ବି କଥା ହେଉଥିବେ, ଷ୍ଟମ୍ପସ୍ ମାଇକ୍ରେ କଥା ହେଉଛନ୍ତି, ସେଇଟା ତ ବହୁତ କିଛି ଆସିଥାଏ ଆମ କାନରେ, not that only audience. ବହୁତ ଗୁଡ଼ିଏ ଷ୍ଟାଡିୟମ୍ ଅଛି ଯେଉଁଠି ଅଡ଼ିଏନ୍ସ ବହୁତ ହି ଚାଣ୍ଟ କରନ୍ତି, ତ ସେଗୁଡ଼ା ସବୁ ବହୁତ ଟଫ୍ ଆପଣଙ୍କ ପାଇଁ କିଛି ଫଲୋ କରିବା ପାଇଁ, ବଟ୍ ସେଇଟା ଆମେ ୟୁଜ୍ ଟୁ ହେଇଗଲୁଣି।
ଷ୍ଟମ୍ପସ୍ ମାଇକ୍ରେ ଆପଣ କ'ଣ ଶୁଣନ୍ତି?
ଯାହା ସବୁ ଆପଣମାନେ ଷ୍ଟମ୍ପସ୍ ମାଇକ୍ସରେ ଶୁଣୁଛନ୍ତି, ଆମେ ତାଠୁ ଆହୁରି କିଛି ଅଧିକା ଶୁଣୁ। ସେଇଟା ଫିଲ୍ଟର କରିବା କି ଯୋଉଟା ଆପ୍ରୋପ୍ରିଏଟ୍, ସେଇଟା ଯୋଉଟା ବ୍ରଡକାଷ୍ଟ କରିହବ ସେଇଟାକୁ ଆମେ ବ୍ରଡକାଷ୍ଟରେ ଦିଆ ହୁଏ। ବାକି ଆମର ନନଷ୍ଟପ୍ ଆମେ ଷ୍ଟମ୍ପସ୍ ମାଇକ୍ରେ ଶୁଣିଥାଉ। କିଛି ଯାର ସପୋଜ ଛୋଟ ଏଜ୍ଟା ହେଲା, ସେଇଟା ଆମେ ଆଗରୁ ଜାଣିଥାଉ, ହଁ, ଏଇଟା ଆଉଟ୍ ହେଇଥିବ, କିଛି ଗୋଟେ ନଏଜ୍ ଆସିଗଲା।
ଓକେ, ତେବେ ଆପଣ କେବେ ଶୁଣିଛନ୍ତି ଖେଳାଳି ଖେଳାଳିଙ୍କ ଭିତରେ କିଛି କଥାବାର୍ତ୍ତା କିମ୍ବା ତାଙ୍କ ଭିତରେ ପାଟିତୁଣ୍ଡ, ଏମିତି କିଛି ଶୁଣିବାକୁ ମିଳେ?
ବହୁତ କିଛି, ସେଇ କଥା ମୁଁ କହିଲି, ଆମେ ଯୋଉଟା ବ୍ରଡକାଷ୍ଟିଂରେ ଆପଣ ଦେଖୁଛନ୍ତି ତାଠୁ ଅଧିକା କିଛି ଆମେ ଶୁଣିଥାଉ, ବଟ୍ ସବୁ କିଛି ବ୍ରଡକାଷ୍ଟ କରି ହୁଏନି। Not that ପାଟିତୁଣ୍ଡ, ବଟ୍ ସେମାନେ ମଜା ମସ୍ତି ଏସବୁ ଜିନିଷ ଚାଲିଥାଏ, ବଟ୍ ସବୁ କିଛି
ଏମିତି କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କି? କିଛି ମଜା ମସ୍ତିର କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି କି ଯାହାକି ସେୟାର କରିବା ପାଇଁ ଚାହିଁବେ ଆପଣ?
ନା, ଆକ୍ଚୁଆଲି ଯୋଉଗୁଡ଼ା ବ୍ରଡକାଷ୍ଟ କରିହବ ସେଇଟା ଅବଭିୟସଲି ଆମେ ବ୍ରଡକାଷ୍ଟ କରିଛୁ। ଆଉ ଯୋଉଟା ନ କରିହବ ସେଇଟା ରଖା ହଉଛି, ସେଇଟା ମୁଁ ବି ଏଠି କହିପାରିବିନି।
ଓକେ, ଆମେ ଅନେକ ସମୟରେ ଶୁଣିଛେ କି ଅଷ୍ଟ୍ରେଲିଆର ପ୍ଲେୟାର ମାନେ ଯେଉଁମାନେ ରହିଥାନ୍ତି, ସେମାନେ ଇଣ୍ଡିଆନ ପ୍ଲେୟାରଙ୍କୁ କିଛି ନା କିଛି କଥାରେ ଚିଡ଼େଇଥାନ୍ତି। ସେମିତି କିଛି ଆପଣ ଶୁଣିଛନ୍ତି?
ସେଇଟା ଆଗରୁ ବହୁତ ହଉଥିଲା। ମୁଁ ତ 2007ରୁ ସିରିଜ କଭର କରି ଆସୁଛି। ଯେତେବେଳେ 2007ରେ ଅଷ୍ଟ୍ରେଲିଆ ଟ୍ରିପ୍ରେ ଯାଇଥିଲି, ସେତେବେଳେ ବହୁତ ସ୍ଲେଜିଂ ଚାଲିଥିଲା। ସୋ ଧୀରେ ଧୀରେ କ'ଣ ହେଲା, ଏଇଟା IPL start ହେବା ପରେ ତ ସେମାନେ ବହୁତ ଇଣ୍ଡିଆନ୍ କ୍ରିକେଟ ଉପରେ ଡିପେଣ୍ଡେଣ୍ଟ ହେଇଗଲେ, ତ ଆଉ ବେଶୀ ସେଇଟା ଦେଖିବାକୁ ମିଳେନି, ବଟ୍ ଯୋଉ ରେଞ୍ଜର 2007-8 ଯାଏ ଥିଲା।